ଏଠି ସୁରକ୍ଷିତ ନାହାନ୍ତି ଗଣମାଧ୍ୟମ ପ୍ରତିନିଧି, ନା ଅଛନ୍ତି ସୁରକ୍ଷା ଦେଉଥିବା ପୁଲିସ କର୍ମୀ। ଆଜି ଯାହା ଘଟିଯାଇଛି ଯାଜପୁର ଜିଲ୍ଲା ବିଞ୍ଝାରପୁରରେ, ସକାଳେ ତିନି ତିନି ଜଣ ସାମ୍ବାଦିକଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରିଛନ୍ତି। ପୁଲିଂ ବସ୍ ଟେକି ନେଇ ଯାଉଥିବା ବେଳେ ଭିଡିଓ ଉତ୍ତୋଳନ କରିବାକୁ ଲୋକମାନେ ଆକ୍ରୋଶମୂଳକ ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ତେବେ ସେହି ସାମ୍ବାଦିକ ଜଣକ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆମେ ଆସି ପହଞ୍ଚିଛୁ ସାମ୍ବାଦିକଙ୍କ ପାଖରେ, ଗୁଲସନଙ୍କ ପାଖରେ ପ୍ରତିକ୍ରିୟା ନେବା। କ'ଣ ରହିଥିଲା ଚିତ୍ର, କାହିଁକି ଦୁର୍ବୃତ୍ତମାନେ ଏଭଳି ତାଙ୍କୁ ଆକ୍ରମଣ କରିଥିଲେ? ଭାଇ, କ'ଣ କହିବେ? ମାନେ ଏମିତି ଓଡ଼ିଶାରେ ଅନେକ ସମୟରେ ଚିତ୍ର ଦେଖାଯାଉଛି, ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି। ଆଜି ଆପଣଙ୍କ ପାଖରେ ଯାହା ସବୁ ଘଟିଗଲା, ସେସବୁ ବିଷୟରେ କ'ଣ କହିବେ? କାହିଁକି ସବୁ ଏସବୁ ହେଇଛି?
ଦେଖନ୍ତୁ, ପ୍ରଥମତଃ କଥା କହିବି, ଆମେ ସାମ୍ବାଦିକମାନେ କାହା ପାଇଁ ଅଛୁ? ସାଧାରଣ ଲୋକଙ୍କ ପାଇଁ ଅଛୁ। ଆମେ ଯାଇଥିଲୁ ସେ ଜାଗାକୁ, ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନେ ଠିକ୍ ଭାବରେ ଭୋଟ ଦେଇପାରୁନଥିଲେ, ରାଗିଂ ହେଉଥିଲା ବୋଲି ଆମ ପାଖରେ ଖବର ଆସିଲା। ଆମେ ଯାଇ ପହଞ୍ଚିଥିଲୁ, ଆମେ ଖବର ପରିବେଶ କରିବା ପାଇଁ ଆମେ ଯାଇଥିଲୁ ସେ ଜାଗାକୁ। ଆମେ ଯେତେବେଳେ ପହଞ୍ଚିଲୁ ଜାଗା ଉପରେ, ଆମ ସାଙ୍ଗରେ ଥିଲେ କନିକା ଟିଭିର ଦେବାଶିଷ ସାହୁ ଏବଂ କନକ ଟିଭିର ବିଜୟ ସାହୁ ଆଉ ଓଡ଼ିଶା ସମ୍ବାଦର ହିମାଂଶୁ କୁମାର ପାଢ଼ୀ, ସେ ମଧ୍ୟ ଥିଲେ ଆଉ ମୁଁ ମଧ୍ୟ ଥିଲି ତାଙ୍କ ସାଙ୍ଗରେ। ଆମେ ଗୋଟେ ଗାଡ଼ିରେ ଆମେ ଯାଇଥିଲୁ, ଗୋଟେ କାରରେ ଆମେ ଯାଇଥିଲୁ। ସେ ଜାଗାରେ ଯାଇ ପହଞ୍ଚିଥିଲୁ ଏବଂ ଦେଖିଥିଲୁ ସେ ଜାଗାରେ କିଛି ଦୁର୍ବୃତ୍ତମାନେ ସେଠୁ ଭୋଟ ବାକ୍ସ ନେଇକି ଫେରାର ହେଉଥିଲେ। ଆମେ ସେଠୁ ମଧ୍ୟ ଦେଖିଲା ପରେ ମୁଁ ନିଜେ ସ୍ୱୟଂ ଚିତ୍ର ଉତ୍ତୋଳନ କରିଥିଲୁ। ସେଇ ସମୟରେ କିଛି ଗ୍ରାମର ସେ ଅଞ୍ଚଳର ବାସୀମାନେ ସେମାନେ ଆସିକି ମୋ ଉପରେ ଉତ୍କ୍ଷିପ୍ତ ହେଇକି, ଯେହେତୁ ମୁଁ ଭିଜୁଆଲଟା ନେଉଛି, ସେଥିପାଇଁ ଉତ୍କ୍ଷିପ୍ତ ହେଇକି ମୋ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ସହିତ ମୋତେ ଯେଉଁ ମାରଧର କରୁଥିଲେ, ମୋ ନାକରୁ ବ୍ଲଡ଼ ବାହାରିବା ସହିତ ମୋ ପିଠିକି କାମୁଡ଼ୁଛନ୍ତି ଏବଂ ମୋ ମୋବାଇଲ, ମୋ ଇତ୍ୟାଦି ପର୍ସ ଇତ୍ୟାଦି ଗୁଡ଼ାକ ସବୁ ବହୁତ ଜିନିଷ ମୋ ପାଖରୁ ନେଇ ଯାଇଥିଲେ। ଏବଂ ତାପରେ ମଧ୍ୟ ମୋତେ ଟାଣି ଟାଣିକି ମୋତେ ଦୂରକୁ ନେଇଯାଇଥିଲେ, ଅପହରଣ କରିଥିଲେ। ତାଙ୍କ କବଳରୁ ମଧ୍ୟ ବାହାରିକି ମୁଁ ଆସିଥିଲି। ଆସିଲା ପରେ କିଛି ସମୟ ପରେ ପୋଲିସ ଆସି ପହଞ୍ଚିଗଲେ, ନହେଲେ ଅନ୍ୟମାନେ ସାମ୍ବାଦିକମାନଙ୍କୁ ଯେତିକି ମାଡ଼ ହେଇଛି, ତାଠୁ ମୋ ଭଳିଆ ତାଠୁ ଅଧିକ ତାଙ୍କ ଉପରେ ଆକ୍ରମଣ ହେଇଥାନ୍ତା।
କ'ଣ କହିବେ, ଆଗକୁ ମାନେ ଓଡ଼ିଶା ସରକାରଙ୍କ ତରଫରୁ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ କେଉଁ କେଉଁ ସବୁ ପଦକ୍ଷେପ ନିଆଯିବା ଉଚିତ?
ଦେଖନ୍ତୁ, ମୁଁ 2 ଦିନ ମାନେ 19 ତାରିଖ ଦିନ ମୁଁ ମଧ୍ୟ ଲାଇଭ୍ ଆମର ପ୍ରସାରଣ କରିଥିଲି ଆମ ଚ୍ୟାନେଲରେ ଅର୍ଗସରେ। ମୁଁ ମଧ୍ୟ ସେଇ କଥା ଉଠେଇଥିଲି, ସମାନ କଥା ମୁଁ ଉଠେଇଥିଲି ଯେ ଆମ ଅଞ୍ଚଳରେ ସୁରକ୍ଷିତ ନାହିଁ। ଯେହେତୁ ଫାଷ୍ଟ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଆଜି ହେଉଛି, ବିଞ୍ଝାରପୁର ଆଜି ତୃତୀୟ ପର୍ଯ୍ୟାୟ ହେଲା। ପୂର୍ବରୁ ମଧ୍ୟ ଅନେକ ଜାଗାରେ ଚିତ୍ର ଆମେ ଦେଖିଥିଲୁ କି ବିଭିନ୍ନ ଜାଗାରେ ଭୋଟ ବାକ୍ସ ବୁଡ଼େଇବାକୁ ନେଇକି ଅନ୍ୟାନ୍ୟ ସବୁ ଦେଖାଯାଇଛି ଚିତ୍ର କି ଭୋଟ ଠିକ ଭାବରେ ଜନସାଧାରଣ ମାନେ ଦେଇପାରୁନଥିଲେ। ତାହାକୁ ନେଇ ମାନେ ମୁଁ ମଧ୍ୟ ସାଧାରଣ ଲୋକ ମଧ୍ୟ ସଚେତନ କରିବା ପାଇଁ ମୁଁ ଉଦ୍ୟମ କରିଥିଲି ଏବଂ ମୋ ତରଫରୁ ସୁପାରିଶ ବି ମଧ୍ୟ କରାଯାଇଥିଲା କି ଜିଲ୍ଲା ପ୍ରଶାସନ ଏହା ଉପରେ ଠିକ ଭାବେ ତଦାରଖ କରିଲେ ତାହେଲେ କୌଣସି ଅସୁବିଧା ଉପୁଜିବନି ବୋଲି। କିନ୍ତୁ ଗୋଟେ ଦୁଃଖର କଥା ଯାହା ମୋ ସହିତ ଘଟିଛି, ଯେଉଁଥିପାଇଁ ମୁଁ ସଚେତନ କରୁଥିଲି, ମୋ ସହିତ ହିଁ ଘଟିଲା। ଏଇଟା ଭାରି ଦୁଃଖର କଥା ଏବଂ ନିନ୍ଦନୀୟ ଘଟଣା। ଆଉ ମୁଁ ନିଶ୍ଚିତ ଭାବରେ ସରକାରଙ୍କ ପାଖରୁ ଏତିକି ଦାବି ରଖିବି, ଆମ ସାମ୍ବାଦିକ ପ୍ରତି ସୁରକ୍ଷା ପାଇଁ କିଏ ଦାୟୀ ବୋଲି, ଏଇଟା ଆମ ସୁରକ୍ଷାର କିଏ ନେବ ଦାୟିତ୍ୱ, ସେଇଟାକୁ ନେଇ ପ୍ରଶ୍ନ ଉଠାଉଛି।
ଯେ ଲୋକମାନଙ୍କର ଆକ୍ରୋଶର ଶିକାର ହୋଇଥିବା ସାମ୍ବାଦିକମାନେ ଏଠି, ସାମ୍ବାଦିକ ଏଠି ଅଛନ୍ତି। ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହିଲେ କି ଆଗାମୀ ଦିନରେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯିବା ଉଚିତ ଯେ ସାମ୍ବାଦିକ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବା ଉଚିତ। ଯାଜପୁର କ୍ୟାମେରା ପର୍ସନ ଆଶିଷ ପଣ୍ଡାଙ୍କ ସହିତ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଜନତା ଟାଇମ୍ସ।